ବ୍ରହ୍ମପୁରରେ ରଙ୍ଗେଇଲୁଣ୍ଡା ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ।
ଏହି ଗଞ୍ଜାମ ଜିଲ୍ଲା ଆମ ରଖିବା ତାହାରି ନାମ ନୂଆ ଗବେଷଣା କରି। ଏ ମା ମାଟିର ସେବା, ଦେଶ ପାଇଁ ପ୍ରାଣ ଦେବା, ଆମେ ସଜାଗ ପ୍ରହରୀ। ଏହି ଗଞ୍ଜାମ ଜିଲ୍ଲା ଆମ ରଖିବା ତାହାରି ନାମ ନୂଆ ଗବେଷଣା କରି। ଏ ମା ମାଟିର ସେବା, ଦେଶ ପାଇଁ ପ୍ରାଣ ଦେବା, ଆମେ ସଜାଗ ପ୍ରହରୀ। ଆମେ ଟିକେ ନଈ, ଆମେ ଯିବୁ ବହି, ସତ୍ୟ ସ୍ନେହ ଶାନ୍ତି ଗୀତ ଗାଇ ଗାଇ। ଆମେ ଟିକେ ନଈ, ଆମେ ଯିବୁ ବହି, ସତ୍ୟ ସ୍ନେହ ଶାନ୍ତି ଗୀତ ଗାଇ ଗାଇ। ଆମେ ଚହଟି ଯିବୁ ରେ ସାରା ବିଶ୍ୱରେ।
ଗଞ୍ଜାମ ଶିକ୍ଷା ଜିଲ୍ଲା ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ବ୍ରହ୍ମପୁର ଆସ୍କା ରୋଡସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା 2024 ଉତ୍ସାହର ସହ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ଓ ରଙ୍ଗେଇଲୁଣ୍ଡା ବ୍ଲକ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସମୂହ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ବିଜ୍ଞାନ ଭିତ୍ତିକ ପ୍ରକଳ୍ପର ପ୍ରଦର୍ଶନ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ତଥା ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ପନ୍ନଗ ଭୂଷଣ ମାଝୀ ବିଜ୍ଞାନ ମେଳାର ଲକ୍ଷ୍ୟ ନେଇ ପ୍ରକଳ୍ପ ପ୍ରଦର୍ଶନକାରୀଙ୍କୁ ବୁଝାଇଥିଲେ। ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସବିତା ସାହୁ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାୟଗୁରୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମରୁ 98ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ରଙ୍ଗେଇଲୁଣ୍ଡା ବ୍ଲକରୁ 110ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସାତଟି ମୁଖ୍ୟ ବିଷୟବସ୍ତୁ ଆଧାରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ନିମନ୍ତେ ମହାନଗର ନିଗମରୁ ପାଞ୍ଚଟି ପ୍ରକଳ୍ପ ଚୟନ ହୋଇଥିବା ବେଳେ ରଙ୍ଗେଇଲୁଣ୍ଡା ବ୍ଲକର ଚାରୋଟି ପ୍ରକଳ୍ପ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର ଯୋଗ ଦେଇଥିବା ବେଳେ ପ୍ରାଧ୍ୟାପକ ବ୍ରହ୍ମପୁର ଆଇଜର ନିର୍ଦ୍ଦେଶକ ଅଶୋକ କୁମାର ଗାଙ୍ଗୁଲି କୁନି ବୈଜ୍ଞାନିକମାନଙ୍କ ସହ ଆଜିର ଜୀବନରେ ବିଜ୍ଞାନର ଗୁରୁତ୍ୱ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଡମ୍ବରୁଧର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବ ପ୍ରିୟ ଦାସ ବିଶ୍ୱ ବିଜ୍ଞାନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେଶ ତାରିଣୀଙ୍କ ତତ୍ତ୍ୱାବଧାନରେ ସଫଳତାର ସହ ଆୟୋଜିତ ଏହି ବ୍ଲକସ୍ତରୀୟ ବିଜ୍ଞାନ ମେଳା ପରିଶେଷରେ ଆୟୋଜକ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା, ନିୟୋଜିତ ସମସ୍ତ ସହଯୋଗୀ ଏବିଇଓ, ସମସ୍ତ ସିଆର୍ସିସି, ସମସ୍ତ ବିଦ୍ୟାଳୟରୁ ଆସିଥିବା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସମସ୍ତ ସେବା ପ୍ରଦାନକାରୀ ସଂସ୍ଥା ତଥା ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ପୂର୍ବକ ସଭା ସାଙ୍ଗ କରାଯାଇଥିଲା।
ତମ ଜୀବନରେ ବଡ ଶତ୍ରୁ ଯିଏ, ବଡ ମିତ୍ର ସିଏ, ସେଇଟା କିଏ କହିପାରିବ? ଏଇ ତିନିଟା ରହିଛି। ତମ ଜୀବନରେ ବଡ ଶତ୍ରୁ ଯିଏ, ସିଏ ବଡ ମିତ୍ର, ସିଏ ହଉଛି ତମ ମନ। ସିଏ ହଉଛି ତମ ମନ। ମନ କହୁଛି ଯେତେବେଳେ ଏଇ ଜିନିଷଟା ହବ ନାହିଁ, ତମେ କହୁଛ ନାଇଁ, ହୋଇପାରିବନି, ମୁଁ କରିପାରିବିନି। ତାମାନେ ତମକୁ ଟାଣିଲା କିଏ? ମନ। ଯେତେବେଳେ ତମ ମନ ଦୃଢ କରିଦବ, I can do, ମୁଁ କରିପାରିବି, ସିଏ ହବ ତମର କଣ? ମିତ୍ର। ତେଣୁକରି ସର୍ବଦା ତମେ ମନକୁ ଦୃଢ କରିବ ଯଦି, ତାହେଲେ ଯେତେ ହିମାଳୟ ପାହାଡ କଣ, ଏଭରେଷ୍ଟ ଶୃଙ୍ଗ କଣ, ତମ ଭଳି ତମଠୁ ଅପାରଗ ସେମାନେ ହିଁ ଚଢିକିରି ଭାରତର ନାଁ ସେମାନେ ବଜାୟ ରଖିଛନ୍ତି। ଜାଣିଛ ନା ଜାଣିନ?
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।